ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଫ୍ରେଣ୍ଡ, ଆଜି ହେଉଛି ସରସ୍ଵତୀ ପୂଜା। ଆଉ ଆଜି ମୁଁ କିଛି ମଧ୍ୟ ଏମିତି ଭିଡ଼ିଓ କିଛି ସୁଟ୍ କରିନି ବ୍ଲଗିଂ ପାଇଁ ବୋଲିକି। ଟିକେ କାମରେ ଟିକେ ବ୍ୟସ୍ତ ଥିଲି ମୁଁ। ଆଉ ଆଜି ଆମର ଡ୍ୟୁଟି ମଧ୍ୟ ଥିଲା। ମୁଁ ଡ୍ୟୁଟି କାମ ସାରିଲି, ତାପରେ ଦୋକାନୀ ଗଲି, ମାର୍କେଟିଂ କଲି, ଯାହା ମୋର ନିତ୍ୟକର୍ମ ସବୁ ସାରିଲି ଫ୍ରେଣ୍ଡସ୍। ଆଉ ଏବେ ଯାହା ମୁଁ ଶାଢ଼ୀ ପିନ୍ଧିକି ଆଉ ମୁଁ ଟିକେ ମୋ ସାଙ୍ଗମାନଙ୍କୁ ଟିକେ କହିଦିଏ, ସମସ୍ତଙ୍କୁ ହ୍ୟାପି ସରସ୍ଵତୀ ପୂଜା। ଆଉ ସମସ୍ତଙ୍କର ମଙ୍ଗଳ ହଉ, ଭଗବାନଙ୍କର ଆଶୀର୍ବାଦ ସବୁବେଳେ ତମମାନଙ୍କ ପାଖରେ ଥାଉ। ମୋର ଯେତିକି ମଧ୍ୟ ଫ୍ରେଣ୍ଡ ମାନେ ଅଛନ୍ତି ଆଣ୍ଡ ଅଲ୍ ପବ୍ଲିକକୁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସମସ୍ତଙ୍କ ଘର ମଙ୍ଗଳ ହଉ, ସୁଖ ଶାନ୍ତି ଥାଉ। ବାସ୍, ମୁଁ ଏଇଟା ହିଁ ଚାହୁଁଛି। ମୋ ସାଙ୍ଗସାଥି ଯେତିକି ମଧ୍ୟ ଅଛନ୍ତି, ସମସ୍ତେ ଭଲରେ ହିଁ ରୁହ ଆଉ ମୋତେ ଟିକେ ସପୋର୍ଟିଂ କରୁଥାଉ, ଯେମିତିକି ମୁଁ ଆଗକୁ ବଢ଼ିପାରିବି। ଅଚାନକ ମୋର ମାନେ କ'ଣ ହେଲା, ଭ୍ୟୁଜ୍ ଭଲ ଆସୁନାହିଁ। ବଟ୍ ମୁଁ କଣ୍ଟିନ୍ୟୁ ଭିଡ଼ିଓ ତ ପକାଉଥିବି ୟୁଟ୍ୟୁବରେ। ଆପଣମାନେ ଯଦି ମୋତେ ସପୋର୍ଟିଂ କରିବେ, ତାହେଲେ ମୁଁ ନିଶ୍ଚିତ ଭାବରେ ଆଗକୁ ବଢ଼ିବି। ଆଉ ଆଜି ଯାହା ମୁଁ ପୂଜାର ଭିଡ଼ିଓ ସୁଟ୍ କରିବି ବୋଲି ଭାବିଥିଲି, ସେଇଟା ମଧ୍ୟ କରିପାରିଲିନି। କାହିଁକି ନା ଦେଖନ୍ତୁ, ମୁଁ ନିଜେ ଯେଉଁଭଳିଆ କାମ କରୁଛି, ଘର କାମ, ଇଆଡ଼େ ଦୋକାନ କାମ, ଇଆଡ଼େ ଡ୍ୟୁଟି, ଏତେ ଜାଗାରେ ଭିଡ଼ିଓ ସୁଟ୍ କରିପାରୁନି। ମୋ ଦ୍ୱାରା ଯେତିକି ଭିଡ଼ିଓ ସୁଟ୍ ହେବ, ମୁଁ ସେତିକି ହିଁ ଭିଡ଼ିଓ ବନେଇ ପାରିବି। ଆଉ ପୂଜାର ଭିଡ଼ିଓ ଯଦି ମୁଁ ବନେଇଲି, ତାହେଲେ ମୋତେ ନିଜକୁ ଟିକେ ଅଲଗା ଫିଲ୍ ଲାଗିବ। I think ଦେଖିବା ଲୋକ ଭାବିବେ ନା ପୂଜାର ଯାହା ଦେଖେଇ ହେଉଛି ବୋଲିକି। ମୋତେ ସେ ଠିକ୍ ଲାଗିଲାନି। ପୂଜା ବିଧି ଯାହା, ସେଟା ସିକ୍ରେଟ୍ ରହିବା କଥା। ଏମିତି ପବ୍ଲିକ୍ ଆଗରେ ସେଇଟା ଶୋ କରିବାଟା ଠିକ୍ ନୁହଁ। ଯାହାକି ମୋତେ ନିଜକୁ ଯାହା ଠିକ୍ ଲାଗିଲା, ମୁଁ ସେୟା କଲି। ଆଉ ପୂଜା କେମିତି କରନ୍ତି, କେମିତି ନାହିଁ, ସେସବୁ କ'ଣ ଦେଖାଇବା କଥା କି? ସେସବୁ ଦେଖାଇବାଟା ଠିକ୍ ନୁହଁ। ତେଣୁ କରିକି ମୁଁ ପୂଜାର ଭିଡ଼ିଓ କିଛି ମଧ୍ୟ ସୁଟ୍ କରିନି। ଆଉ ମୋ ସାଙ୍ଗସାଥିମାନେ, ଆପଣମାନେ ପ୍ଲିଜ୍ କମେଣ୍ଟରେ ଜଣାଇବେ, ସରସ୍ଵତୀ ପୂଜା ଆପଣମାନଙ୍କର କେମିତି ଗଲା, କ'ଣ କିସ। ଆଉ କିଛି ତ ଏମିତି ବ୍ଲଗିଂ ସୁଟ୍ କଲିନି। ନେକ୍ସଟ ବ୍ଲଗିଂରେ I think ମୁଁ ଯାହା ମୁଁ ଡ୍ରେସ୍ ସିଲେଇଥିଲି, ରେଡ୍ ଫ୍ରକ୍ ଟାଇପ୍ର, ଯାହା ଏଇପଟେ କଟିଂ ଥିଲା, ସେଇ ଡ୍ରେସ୍ଟା ମୋତେ ଅନକମ୍ଫର୍ଟେବଲ୍ ଲାଗିଛି। ସେଇଟା ମୁଁ କାଲିର ବ୍ଲଗିଂରେ ସେଇଟା ମୁଁ କାଟିକି, ସେଇଟା ପୁରା ଫିଟିଂ କରିକି, ସୁଟ୍ ଟାଇପ୍ର ସିଲେଇକି ଆଉ ମୁଁ ପବ୍ଲିକ୍ ମାନଙ୍କୁ ଦେଖେଇବି, ମୋ ସାଙ୍ଗସାଥିମାନଙ୍କୁ ଦେଖେଇବି ବୋଲି ଭାବିଛି। ସେ ଡ୍ରେସ୍ଟା ଓକେ ଅଛି, ବଟ୍ ମୋତେ ନିଜକୁ ଅନକମ୍ଫର୍ଟେବଲ୍ ଲାଗୁଛି। ମୋତେ ପୁରା କମ୍ଫର୍ଟେବଲ୍ ଦରକାର। ଆଉ ମୁଁ ସିଲେଇକି ପିନ୍ଧିକି ଦେଖିବି ହେଲେ ସେଇଟା। ଆକ୍ଚୁଆଲି ମୁଁ ଆଉ ଗୋଟେ ଡ୍ରେସ୍ କରିବି ବୋଲି ଭାବୁଥିଲି। ଖାଲି ମା ଆଉ ଭଉଣୀର କଥା ଶୁଣିକି ଟିକେ ଇଆଡ଼େ ସିଆଡ଼େ ହେଇଗଲା। ନହେଲେ ମୁଁ ଆଉ ଗୋଟେ ଧାରଣା ବିଚାର କରିକି ମୁଁ ସେ ଡ୍ରେସ୍ଟା କଟିଂ କରିଥିଲି। ବଟ୍ ଯାହା ତ ହେଇଗଲା ହେଇଗଲା। ମୁଁ ତାକୁ ଯେମିତିକି ପିନ୍ଧିପାରିବି, ଟିକେ ଭଲ ଲାଗିବ, ଲୋକମାନେ ଦେଖିଲେ ମଧ୍ୟ ବଢ଼ିଆ ଅଛି ସେମିତି ବୋଲି ଭାବିବେ, ସେ ଡ୍ରେସ୍ଟା ମୁଁ ସେମିତି ବନେଇବି ବୋଲି ଭାବିଛି। ସୋ ସେ ବ୍ଲଗିଂଟା ମୁଁ କାଲିକୁ ନେଇକି ଆସିବି। ଆଉ ଆଜିର ବ୍ଲଗିଂ ବେଶ ଛୋଟିଆ ବ୍ଲଗିଂ ହିଁ। ଆଉ ମୋ ଘରର ଅବସ୍ଥା ଯେଉଁଭଳିଆ ହେଇଛି ଫ୍ରେଣ୍ଡସ୍, ଆକ୍ଚୁଆଲି କ'ଣ ନା ମୁଁ ଟିକେ ଭିଡ଼ିଓ ଫିଡ଼ିଓ ସୁଟ୍ ଫୁଟ୍ କରେ ତ, ହେଲେ ଶାଢ଼ୀ କାଢ଼ିକି ଫୋପାଡ଼ି ଦିଏ, ଡ୍ରେସ୍ କାଢ଼ିକି ଫୋପାଡ଼ି ଦିଏ, ସେଇଟା ପରେ ଆସିକି ମୁଁ ସଜାଡ଼େ। ତ ଆଜିର ବ୍ଲଗିଂରେ ବାସ୍ ଏତିକି। ସମସ୍ତଙ୍କୁ ପୁଣି ଥରେ କହୁଛି, ହାପି ସରସ୍ଵତୀ ପୂଜା ଆଣ୍ଡ ଭଗବାନ ଆପଣମାନଙ୍କୁ ସମସ୍ତଙ୍କ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।